ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପ୍ରସ୍ତାବିତ ମଦଭାଟି ବନ୍ଦ କରିବା ଦାବିରେ ସୁରଙ୍ଗୀ ପଞ୍ଚାୟତବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା। ସମାଜରେ ଶାନ୍ତି ପ୍ରତିଷ୍ଠା ବଜାୟ ରଖିବାକୁ ହେଲେ ମଦ ବନ୍ଦ କରିବା ଜରୁରୀ। ଏଥିଯୋଗୁଁ କେବଳ ଯେ ଯୁବପିଢ଼ି ବିପଥଗାମୀ ହେଉଛନ୍ତି ଓ ପରିବାର ଉଜୁଡ଼ି ଯାଉଛି ଏହା ନୁହେଁ, ବରଂ ସମାଜ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଇଲାକାରେ ମଦ ବିରୋଧୀ ଆନ୍ଦୋଳନ ତେଜୁଥିବା ବେଳେ ଏହାର ନେତୃତ୍ୱ ନେଉଛନ୍ତି ମହିଳାମାନେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତରେ ଏକ ଦେଶୀ ମଦଭାଟି ସ୍ଥାପନ ହେବାକୁ ଯାଉଛି, ଯାହାକୁ ତୀବ୍ର ବିରୋଧ କରୁଛନ୍ତି ସମଗ୍ର ପଞ୍ଚାୟତବାସୀ। ପୂର୍ବରୁ ଏନେଇ ଆପତ୍ତି ଓ ଅଭିଯୋଗ କରିଥିବା ବେଳେ ସୁରଙ୍ଗୀ ପଞ୍ଚାୟତର ବହୁ ପୁରୁଷ ଓ ମହିଳା ଏକାଠି ହୋଇ ଛତ୍ରପୁରରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆପଣଙ୍କ ନାଁଟା?
ରୂପା ଦାସ।
ଆଉ କ'ଣ ମଦ ଆସିଥିଲେ ଆଜି ଦାବିପତ୍ର ଦେବା ପାଇଁ, କ'ଣ ଅସୁବିଧା ଅଛି?
ଆମ ସାହିରେ ମଦ ରନ୍ଧା ହେଉଛି, ଘରେ ମାରାପିଟା ହେଉଛି, ବନ୍ଦ କରିବାକୁ ଆମେ ଚାହୁଁଛୁ।
ବନ୍ଦ ନହେଲେ ଆନ୍ଦୋଳନ କରିବେ?
ହଁ।
କାହିଁକିନା ସୁରଙ୍ଗୀରେ ଗୋଟେ ନୂତନ ଭାବରେ ଗୋଟେ ମଦ ଭାଟି ଖୋଲାଯାଉଛି। ସେଇ ମଦଭାଟି ଦୋକାନ, ସେ ମଦଭାଟି ଆଉ ଦୋକାନକୁ ବନ୍ଦ କରିବା ପାଇଁ ଆମେ ବାରମ୍ବାର ସରପଞ୍ଚ ଆଉ ପଞ୍ଚାୟତ ମାଧ୍ୟମରେ ଆପତ୍ତି ଅଭିଯୋଗ କରିଥିଲୁ। ଆପତ୍ତି ଅଭିଯୋଗ କଲେ ମଧ୍ୟ ତା'ର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମର କହିବାର ହେଲା, ଯେଉଁ ରାସ୍ତାରେ ହେଉଛି ସେ ରାସ୍ତାରେ ହେବା ଦ୍ୱାରା ମାଇପି ଲୋକଙ୍କର ଯିବା ଆସିବା, ଲୋକଙ୍କର ଯିବା ଆସିବା ଦ୍ୱାରା ବିଭିନ୍ନ କ୍ଷତି ହେବ ବୋଲି ଆମେ ଅନୁଭବ କରୁଛୁ, ଯେଉଁଟାକି ଅଶାନ୍ତି ମଧ୍ୟ ବାତାବରଣ ହେବ ବୋଲି ଆମେ ଇଏ କରୁଛୁ। ମଦ ପାଣି ଯେଉଁଟାକି ଏରିଆ ଭିତରେ, ଆମର ଶାନ୍ତ ଏରିଆ ଭିତରେ ଅଶାନ୍ତର ବାତାବରଣ ହୁଏତ ଭବିଷ୍ୟତରେ ସୃଷ୍ଟି ହୋଇପାରେ ବୋଲି ଆମେ ହୃଦବୋଧ କରି ପାଉଛୁ। ତେଣୁ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆସିଛୁ, ଦାବିପତ୍ର ଦେବୁ। ଯେଉଁ ମଦ ଦୋକାନ ଭାଟି ଖୋଲିବା ପାଇଁ ଯେଉଁ ସରକାରଙ୍କର ଦେଇଛନ୍ତି, ଯେଉଁ ଆଦେଶ ଦେଇଛନ୍ତି, ସେ କାର୍ଯ୍ୟାଦେଶକୁ ପ୍ରତ୍ୟାହାର କରାଯାଉ ଏବଂ ସେଇ ଭାଟି ବନ୍ଦ କରାଯାଉ ଆଉ ମଦ ଦୋକାନ ବନ୍ଦ କରାଯାଉ। ସମ୍ପୂର୍ଣ୍ଣ ରୂପେ ଅଞ୍ଚଳବାସୀକି ଶାନ୍ତି ସହିତ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବା ପାଇଁ ଦିଆଯାଉ। ତେଣୁ ଯଦି ଏ କଥାରେ ଅବମାନନା ହୁଏ, ତାହେଲେ ଆଗାମୀ ଦିନରେ ରାଜା ରାସ୍ତାରେ ଆମେ ଅଞ୍ଚଳ ତରଫରୁ, ଏରିଆ ତରଫରୁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ।
ପ୍ରସ୍ତାବିତ ଦେଶୀ ମଦଭାଟିକୁ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।